या तो वारंट निकालो, मुझे दिखाओ कि किस आधार पर मुझे यहाँ से हटा रहे हो, नहीं तो मैं नहीं हटूंगी।
ପ୍ରିୟଙ୍କା ଗାନ୍ଧୀ ଗିରଫ ହେଲେ ନୀରବ କଂଗ୍ରେସ। ରାହୁଲ ଗାନ୍ଧୀକୁ ଛାଡ଼ିଦେଲେ ଆଉ କେଉଁଠି ନାହିଁ ପ୍ରତିକ୍ରିୟା। ଯେଉଁ ପ୍ରିୟଙ୍କାଙ୍କୁ ଦ୍ୱିତୀୟ ଇନ୍ଦିରା ଗାନ୍ଧୀ କହି କଂଗ୍ରେସ ଭୋଟ ମାଗୁଥିଲା, ସେହି ପ୍ରିୟଙ୍କାଙ୍କୁ ଗିରଫ କରାଗଲା, କିନ୍ତୁ ପ୍ରତିକ୍ରିୟାବିହୀନ ହୋଇଯାଇଛି କଂଗ୍ରେସ। କାହିଁକି, କ'ଣ ପାଇଁ, କ'ଣ ପ୍ରିୟଙ୍କାଙ୍କ ପାଇଁ ବାହାରିବନି କି କଂଗ୍ରେସ? ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ସାଧାରଣ ସମ୍ପାଦିକା, ଉତ୍ତରପ୍ରଦେଶ ପ୍ରଭାରୀ। ଏ ପ୍ରଶ୍ନ ଅନେକଙ୍କ ମନରେ ଉଙ୍କି ମାରୁଛି। ଆମ ମନରେ ବି ସମାନ ପ୍ରଶ୍ନ। ଉତ୍ତରପ୍ରଦେଶ ନିର୍ବାଚନରେ ପ୍ରିୟଙ୍କା ଥିଲେ କଂଗ୍ରେସର ବ୍ରାଣ୍ଡ। ଇନ୍ଦିରା ଗାନ୍ଧୀଙ୍କ ଦାୟାଦ ପ୍ରିୟଙ୍କାଙ୍କ ପାଇଁ ଗାନ୍ଧୀ ବ୍ରାଣ୍ଡ ଆଜି ନାକାମ କାହିଁକି? ଦେଶର ସବୁଠାରୁ ପୁରୁଣା ଦଳର ଟପ୍ ଲେଡି ଯେତେବେଳେ ହେଫାଜତକୁ ଯାଉଛନ୍ତି, ସେତେବେଳେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବି ନୀରବ। ଦଳର ତୁଙ୍ଗ ନେତାଙ୍କ ପାଟିରେ ତୁଣ୍ଡି ବନ୍ଧା ହୋଇଛି। ଦେଶବ୍ୟାପୀ ଯେତେ କଂଗ୍ରେସ କର୍ମୀ ଅଛନ୍ତି, କେଉଁଠି ଏ ପଦୁଟିଏ ବି କୁହାଯାଉନି। ଦେଶର ମିଡିଆ ବି ଏକଦମ ନୀରବ। ଲାଗୁଛି ଯେମିତି କିଛି ବି ହୋଇନି। ଏହି 48 ଘଣ୍ଟା ଭିତରେ କିଛି ବି ଘଟିନି, ଯେମିତି ସବୁକିଛି ସ୍ୱାଭାବିକ ଅଛି। ହେଲେ ଏମିତି କେମିତି? ଭାବିଲା ବେଳକୁ ବି ଦେହ ଶୀତେଇ ଯାଉଛି। କାଲି ପ୍ରିୟଙ୍କା ଗିରଫ, ଆଜି ରାହୁଲ ଗାନ୍ଧୀ ନଜରବନ୍ଦୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଧାରଣାରେ। ଦେଶରେ ଚାଲିଛି କ'ଣ? କୃଷକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଉଛି, ବିରୋଧୀ ଦଳ ନେତାକୁ ବାନ୍ଧି ଜେଲରେ ପୁରାଯାଉଛି। ଏ ସମ୍ବିଧାନର ହତ୍ୟା ନୁହେଁ କି? ଏ ଗଣତନ୍ତ୍ରର କଣ୍ଠରୋଧ ନୁହେଁ କି? ଏ କେମିତିକା ଆଇନର ସୁରକ୍ଷା? ଦେଶର ଗୃହମନ୍ତ୍ରୀ ଏସବୁ ଜାଣୁଛନ୍ତି ନା ନାହିଁ? ପ୍ରଧାନମନ୍ତ୍ରୀ କିଛି ବୁଝୁଛନ୍ତି ନା ନାହିଁ? ଆଉ ବାକି ରହିଲା କଂଗ୍ରେସ କଥା। ଦଳର ନେତ୍ରୀଙ୍କୁ ଗିରଫ କରାଗଲା। ଉତ୍ତରପ୍ରଦେଶର ଚାରିପଟେ କଂଗ୍ରେସର ଅଭେଦ୍ୟ ଦୁର୍ଗ, ହେଲେ ସବୁଠି ନୀରବତା। ରାଜସ୍ଥାନରେ କଂଗ୍ରେସର ସରକାର, ପଞ୍ଜାବରେ କଂଗ୍ରେସର ସରକାର, ଛତିଶଗଡ଼ରେ କଂଗ୍ରେସର ସରକାର, ମହାରାଷ୍ଟ୍ରରେ କଂଗ୍ରେସ ପାୱାରଫୁଲ। ତାମାନେ କ'ଣ ବୁଝିନେବାକୁ ପଡ଼ିବ ଏଣିକି ଗାନ୍ଧୀ ପରିବାର ପ୍ରତି କଂଗ୍ରେସିଆଙ୍କ ସମବେଦନା ବିଶେଷ ହୋଇଗଲାଣି? ପରିବାରବାଦ ତାଡ଼ନାରେ ଯୁଝି ହେଉଥିବା କଂଗ୍ରେସ କର୍ମୀଠୁ ନେତା ଏ ମାମଲାରେ ପ୍ରତିକ୍ରିୟା ନ ଦେଖାଇବା କ'ଣ ପ୍ରମାଣ କରୁଛି? ଇନ୍ଦିରାଙ୍କ ନାତୁଣୀ, ସୋନିଆଙ୍କ ଝିଅ, ରାହୁଲଙ୍କ ଭଉଣୀ ପ୍ରିୟଙ୍କାଙ୍କ ଗିରଫଦାରୀ ଉପରେ ପ୍ରତିକ୍ରିୟାଶୂନ୍ୟ କଂଗ୍ରେସୀ ବୋଧହୁଏ ହାଇକମାଣ୍ଡକୁ ସୂଚାଇବାକୁ ଚାହିଁଲେଣି, ପରିବର୍ତ୍ତନର ସମୟ ଆସିଗଲାଣି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।